ବଲାଙ୍ଗୀରରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ଭୋଟରଙ୍କ ମୁଡ କିପରି ଅଧିକରୁ ଅଧିକ ଜିତି ପାରିବେ ସେନେଇ ଏବେ ନିର୍ବାଚନୀ ପ୍ରଚାରରେ ବାହାରିଛନ୍ତି ନେତା। ସଭା ସମିତି, କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ନିଜ ଆଡକୁ ଟାଣିବାକୁ ପୁରା ଦମ ଲଗାଇ ଦେଉଛନ୍ତି ନେତା। ଏଭଳି କ୍ଷେତ୍ରରେ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ନିର୍ବାଚନ ବିଗୁଲ ବାଜି ସାରିଛି। ପ୍ରତ୍ୟେକ ରାଜନୈତିକର ପ୍ରାର୍ଥୀମାନେ ଏବେ ନିର୍ବାଚନ ମଇଦାନରେ ଆସି ପ୍ରଚାର ଆରମ୍ଭ କଲେଣି। ତେବେ ଆମ ସହିତ ଆଜି ଅଛନ୍ତି ବିଜେପିର ବରିଷ୍ଠ ନେତା ଏବଂ ଜଣାଶୁଣା ମହାରାଜ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ସେ ନିର୍ବାଚନ ଷ୍ଟ୍ରାଟେଜି ରଖିଛନ୍ତି, କେଉଁ କେଉଁ ମୁଦ୍ଦା ନେଇକି ସେ ଭୋଟରଙ୍କ ପାଖକୁ ଯିବେ। ସାର୍, କଂଗ୍ରାଚୁଲେସନ୍। ବର୍ତ୍ତମାନ ବି ଆପଣ ବିଧାୟକ ପ୍ରାର୍ଥୀ ହେଇଛନ୍। ଆପଣଙ୍କ ନିଜର କାମ କରବାର ସାଙ୍ଗେ ଆପଣ ବାକି ବିଧାୟକମାନଙ୍କର ବି କାମ କରୁଛନ୍। କେତେ ଚ୍ୟାଲେଞ୍ଜିଂ ହେଇଛି 2019 ନିର୍ବାଚନ ସାର୍?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ସବୁ ନିର୍ବାଚନ ଥାଏ। ଏଥର ବି ଗୋଟେ ପ୍ରକାର ଚ୍ୟାଲେଞ୍ଜକୁ ନେଇକରି ଆମେ ରଣଭୂମିକୁ ଓହ୍ଲିଛୁ। ଆମକୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଶନ 120 ଡାକରା ଗୋଟେ ଦେଇଛନ୍ ଏବଂ 120 ସିଟ୍କୁ କନସେନ୍ଟ୍ରେଟ୍ କରିକରି ଓଡ଼ିଶାରେ ଜିତିବା ପାଇଁ ଆମକୁ ନିର୍ଦ୍ଦେଶ ସେ ଦେଇଛନ୍। ତାକୁ ନେଇକରି ଦଳ ଯେଉଁ ପ୍ରାର୍ଥୀମାନଙ୍କୁ ବାଛିଛି, ତାଙ୍କୁ ପ୍ରାର୍ଥୀ ରୂପେ ଉତରେଇଛି, ତାଙ୍କ ପାଇଁ ଆମେ ପ୍ରଚାରରେ ଆସିଛୁ। ଆଜି ଆମର ଆରମ୍ଭ ହେଇଛି ସଇଁତଲା ବ୍ଲକର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରଚାର। ସେଥିରେ ଆମର ପ୍ରାର୍ଥୀ ଯିଏ ଅଶୋକ ଦୋରା ଅଛନ୍, ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଛି। ଗୋଟେ ମୁଖ୍ୟ ମୁଦ୍ଦା ନେଇକରି ଆମେ ଓହ୍ଲିଛୁ ନିର୍ବାଚନରେ, ବିକାଶ, ବିକାଶ, ବିକାଶ। ଏଇ ବିକାଶର ମୁଦ୍ଦା ହିଁ ଆମର ଅଛି, ଯେଉଁଟାକୁ ନେଇକରି ଓଡ଼ିଶାକୁ ଆଗକୁ ନେବାର ଅଛି। ବଲାଙ୍ଗୀର ଯେଉଁଟା ଗୋଟେ ପ୍ରକାର ବଲାଙ୍ଗୀର ଜିଲ୍ଲା ଗୋଟେ ବିକାଶରୁ ବଞ୍ଚିତ ହେଇ ଆସିଛି, ସେ ଜିଲ୍ଲାକୁ କେମିତି କରି ଆମେ ଦିଲ୍ଲୀ ଲୋକସଭାରେ ମୋଦିଜୀଙ୍କର ପ୍ରତିନିଧି ଶ୍ରୀମତୀ ସଙ୍ଗୀତା ସିଂଦେଓକୁ ଜିତେଇକରି ପଠାଇବା ଏବଂ ଓଡ଼ିଶା ବିଧାନସଭାକୁ ଆମେ ଅଶୋକ ଦୋରାକୁ କେମିତି ଏଇ ଅଞ୍ଚଳବାସୀ ଜିତେଇକରି ପଠାଇବେ, ଏ ଅଞ୍ଚଳର ବି ବିକାଶ, ଜିଲ୍ଲାର ବିକାଶ, ରାଜ୍ୟର ବିକାଶ, ଏହି ମୁଦ୍ଦା ଆମର ଅଛି।
ତଥାପି ସାର୍, ଆପଣ ନିଜ ନିର୍ବାଚନ ମଣ୍ଡଳୀ ବୋଲୁଛନ୍ତି, କ'ଣ ସ୍ପେଶାଲ ଷ୍ଟ୍ରାଟେଜି ରହିବ ଏଥର ଆପଣଙ୍କର?
ଦେଖନ୍ତୁ, ମୁଁ ତ ସମସ୍ତଙ୍କ ପାଇଁ ପ୍ରଚାରରେ, ଯଦି ଆପଣ ଦେଖିଥିବେ ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟଟା ଦଳ ତରଫରୁ ରିଲିଜ୍ କରାହେଇଛି, ସେଥିରେ ମୋର ନାଁ ବି ରହିଛି। ମୁଁ ମୋର ନିର୍ବାଚନ ମଣ୍ଡଳୀରେ ଯେତିକି ସମୟ ଦେଇପାରିବି, ତା ବାହାରେ ଅନ୍ୟ ସବୁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଯେଉଁଠି ଯେଉଁଠି ବି ଠିଆ ହେଇଛନ୍, ତାଙ୍କ ପାଇଁ ପ୍ରଚାରରେ ମୁଁ ଯିବି।
ସାର୍, ବଲାଙ୍ଗୀରବାସୀ କ'ଣ ଏକ୍ସପେକ୍ଟେସନ୍ କରିବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ନିର୍ବାଚନ?
ମୁଁ ଗୋଟେ କଥା ଖାଲି ବଲାଙ୍ଗୀରବାସୀକୁ କହିବା ପାଇଁ ଚାହେଁ। ଦେଖନ୍ତୁ, 5 ବର୍ଷ ତଳେ ଯେବେ ନରେନ୍ଦ୍ର ମୋଦିଜୀ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ବଲାଙ୍ଗୀରକୁ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଆସିକରି ଗୋଟେ ସଭା କରିଥିଲେ ଷ୍ଟାଡିୟମ ପାଖରେ ଏବଂ ସେ ସଭାରେ କହିକରି ଯାଇଥିଲେ କି आप जो दोगे उसका दुगना आपको लौटाऊंगा।
Thank you sir.
ଧନ୍ୟବାଦ।
ନିଶ୍ଚିତ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ପାଟନା ମହାରାଜା କନକ ବର୍ଦ୍ଧନ ସିଂଦେଓ ଏବଂ ସେ ଗୋଟେ ହିଁ କଥା କହୁଥିଲେ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ବିକାଶ କଥା ରହିଛି ତାକୁ ହିଁ ନେଇ ସେ ଭୋଟରଙ୍କ ନିକଟକୁ ପହଞ୍ଚିବେ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ସୁଜନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।